ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଆଜି ଜନ୍ମବାର୍ଷିକ। ତାଙ୍କର 99ତମ ଜନ୍ମ ଜୟନ୍ତୀକୁ ନିଆରା ଢଙ୍ଗରେ ପାଳିଛି ଭାରତୀୟ ଜନତା ପାର୍ଟି। ବାଜପେୟୀଙ୍କ ଜନ୍ମ ଦିବସକୁ ସୁଶାସନ ଦିବସ ରୂପେ ପାଳୁଛି ବିଜେପି। ସେହିଭଳି ଆଳି ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଆଳି ଓ କନିକା ବ୍ଲକର ସୁଶାସନ ଦିବସ ବିଭିନ୍ନ ଜାଗାରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଆଜି ବ୍ଲକର 4ଟି ମଣ୍ଡଳୀ ତରଫରୁ ସୁଶାସନ ଦିବସ ପାଳିତ ହେଉଥିବା ବେଳେ ରାଜକନିକା ବ୍ଲକର 3ଟି ମଣ୍ଡଳୀ ଓ ଯୁବ ମୋର୍ଚ୍ଚା ତରଫରୁ ସୁଶାସନ ଦିବସ ପାଳିତ ହୋଇଯାଇଛି। ଅଟଳଜୀଙ୍କ ପ୍ରଧାନମନ୍ତ୍ରୀ କାଳରେ ଦେଶରେ ସୁଶାସନ ଅଧ୍ୟାୟ ପ୍ରାରମ୍ଭ ହୋଇଥିଲା ଏବଂ ଶାସନ କଳ ଓ ସାଧାରଣ ଜନତାଙ୍କ ଭିତରେ ଦୂରତ୍ୱ ହ୍ରାସ ପାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦେଶର ସୁରକ୍ଷା ଓ ଅଖଣ୍ଡତା ପ୍ରତି ପ୍ରତିବଦ୍ଧତା ଥିବା ବିଷୟରେ ବିଜେପିର ନେତୃମଣ୍ଡଳୀ ଆଲୋକପାତ କରୁଥିବା ଦେଖିବାକୁ ମିଳିଛି। ପରିଶେଷରେ ଚାଏ ପେ ଚର୍ଚ୍ଚାର କାର୍ଯ୍ୟକ୍ରମ ରହିଥିଲା। ସମସ୍ତ କର୍ମୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶକୁ ମାନି ଦଳକୁ ମଜବୁତ କରିବା ପାଇଁ ପଣ କରିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦେଖନ୍ତୁ, ଆଜି ହେଉଛି 99ତମ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଯିଏକି ପୂର୍ବତନ ତିନି ତିନି ଥର ପ୍ରଧାନମନ୍ତ୍ରୀ ଭାରତର, ତାଙ୍କର ଜନ୍ମ ଜୟନ୍ତୀ ଏବଂ ସୁଶାସନ ଦିବସ। ଇଏ ଅବସରରେ ଭାରତର ସବୁ ଜାଗାରେ କୋଣ ଅନୁକୋଣରେ ତାଙ୍କର ଜୟନ୍ତୀ ପାଳନ କରାଯାଉଛି ଏବଂ ସୁଶାସନ ଦିବସ ପାଳନ କରାଯାଉଛି। ଏହା ମଧ୍ୟରେ ସେ ଯେଉଁ ଯୁଗାନ୍ତକାରୀ ଦେଶ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଥିଲେ, ଯେଉଁ କାର୍ଯ୍ୟ ପଦକ୍ଷେପ ନେଇଥିଲେ, ଯାହାକି ସର୍ବଶିକ୍ଷା ଅଭିଯାନ, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ନଦୀ ସଂଯୋଗୀକରଣ ଯୋଜନା, ସର୍ବଶିକ୍ଷା ଅଭିଯାନ, ମହିଳାମାନଙ୍କ ସଶକ୍ତିକରଣ ପାଇଁ SSC ଗ୍ରୁପର ପ୍ରତିଷ୍ଠା, ବହୁତ କାର୍ଯ୍ୟକ୍ରମ ତାଙ୍କ ଜୀବନରେ କରିଛନ୍ତି। ତେଣୁ ତାଙ୍କ ଆଧାରରେ ଅନୁପ୍ରାଣିତ ହେବା ପାଇଁ ଏବଂ ଦେଶକୁ ଏକ ବିକଶିତ ରାଷ୍ଟ୍ର ରୂପେ ପ୍ରତିଷ୍ଠା କରିବା ପାଇଁ ଆମ୍ଭେମାନେ ଭାରତୀୟ ଜନତା ପାର୍ଟି ତରଫରୁ, ଏବଂ ଏହା ଯଦିଓ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ଆମ୍ଭେମାନେ ଭାରତୀୟ ଜନତା ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଆଜି ଆଳି ନିର୍ବାଚନ ମଣ୍ଡଳର ସବୁ କୋଣ ଅନୁକୋଣରେ ଏହା ପାଳିତ ହୋଇଛି। ଆଜି ମଧ୍ୟ ଯୁବ ମୋର୍ଚ୍ଚା ତରଫରୁ ନଉଲିଆ ଛକ 28 29 ନମ୍ବର ଜୋନ୍ରୁ ପ୍ରାୟ ଶତାଧିକ ଯୁବବନ୍ଧୁମାନେ ଏବଂ ମାଆମାନେ, ଭାଇମାନେ ଆସି ଏହାକୁ ପାଳନ କରିଛନ୍ତି। ଏବଂ ସମସ୍ତଙ୍କ ପାଇଁ ଗୋଟେ ମେସେଜ ରହୁଛି ଯେ ଆମେ ଆଗାମୀ ଦିନରେ ଭାରତକୁ ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ମାର୍ଗରେ ଅଟଳ ବିହାରୀ ବାଜପେୟୀଜୀ ଯାଇଥିଲେ, ସେଇ ମାର୍ଗରେ ଆମେ ଅନୁପ୍ରାଣିତ ହେବାକୁ ଚାହୁଁଛୁ ଏବଂ ଉଦ୍ବୋଧନ ଦେଉଛୁ ଲୋକ।
ମୁଁ ଦୀପକ କୁମାର ମଲ୍ଲିକ, ରାଜକନିକା ବ୍ଲକ କଣ୍ଟପଡ଼ା ପଞ୍ଚାୟତର ଏକ ବିଜେପିର ସକ୍ରିୟ କର୍ମୀ। ଆଜି ଆମର ବାଜପେୟୀ ଜୟନ୍ତୀ ପାଳନ କଲୁ ଆମେ। ଆଜି କି ପୂର୍ବତନ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଅଟଳ ବିହାରୀ ବାଜପେୟୀ। ଆଜି ଆମର ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା ଚାଏ ପେ ଚର୍ଚ୍ଚା। ଆମେ ଆମ 29 ନମ୍ବର ଜୋନ୍, 28 ନମ୍ବର ଜୋନ୍ର ସମସ୍ତ ମେମ୍ବରକୁ ଡାକି ଏକ କର୍ମୀ ସମ୍ମିଳନୀ ସହିତ ବାଜପେୟୀ ଜୟନ୍ତୀ ପାଳନ କଲୁ। ଆମେ ବାଜପେୟୀ ଜୟନ୍ତୀ କାହିଁକି ପାଳନ କଲୁ? ହୁଏତ ଆମେ ତାଙ୍କ ଭଳି ହେଇ ତ ପାରିବା ନାହିଁ, କିନ୍ତୁ ଚେଷ୍ଟାଟା ଜାରି ରଖିବା। ସେ ହାତୀ ହେଲେ ଆମେ ଗୁଣ୍ଡୁଚି ମୂଷା ହୋଇ ଚେଷ୍ଟା କରିବା। ଆଉ ତାଙ୍କରି କାର୍ଯ୍ୟକ୍ରମ ଯେଉଁ ଆମର ଅଛି ବିଶ୍ୱଗୁରୁ 2047ରେ ଆମର ଗୋଟେ ଲକ୍ଷ୍ୟ ରହିଛି, ଆମେ ବିଶ୍ୱଗୁରୁ ହେବା ତାଙ୍କରି ଅନୁପ୍ରାଣିତରେ। କିନ୍ତୁ ଆମେ ଯଦି ଗୁଣ୍ଡୁଚି ମୂଷାର କର୍ତ୍ତବ୍ୟ କରି ଚାଲିବା, କିନ୍ତୁ 47 ନୁହେଁ, 37 ବି ଆମେ ହେଇଯିବା। କାହିଁକି ନା ତାଙ୍କ ଆମ ସହିତ ଅଛନ୍ତି ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟନାଥ, ଯିଏକି ମାନେ ଆମ ପାଇଁ ବିଶ୍ୱଗୁରୁ ହେବା ବଡ଼ ବଡ଼ ଅସ୍ତ୍ର। ଆଉ ଆଜିର ପ୍ରୋଗ୍ରାମରେ ସମସ୍ତେ ସହଯୋଗ କଲେ, ଯିଏକି ବଡ଼ ଭାଇ ସନ୍ତୋଷ ଭାଇ ଆଜି ଯେଉଁ ବକ୍ତବ୍ୟ ଦେଲେ, ମୁଁ ମାନେ କହିପାରିବିନି ଭାଷାରେ କ'ଣ, ଯିଏକି ରକ୍ତ ଗରମ ହେଇଯାଉଥାଏ।
ମୋ ନାଁ ସନ୍ତୋଷ କର। କାର୍ଯ୍ୟକ୍ରମ ଆଜି ଆମର ଯେଉଁ ଜଣେ ପଦ୍ମବିଭୂଷଣ, ଭାରତରତ୍ନ, ଏକାଧାରେ ଜଣେ କବି, ଲେଖକ ଏବଂ ରାଜନୀତିଜ୍ଞ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି 99ତମ ଜନ୍ମବାର୍ଷିକୀରେ ଯେଉଁ ଆଜି ଆମେ କାର୍ଯ୍ୟକ୍ରମଟି ରଖିଥିଲୁ, ଏଠି ଗୋଟେ ଚାଏ ପେ ଚର୍ଚ୍ଚା ରଖିଥିଲୁ। ଚାଏ ପେ ଚର୍ଚ୍ଚା କାହିଁକି ରଖିଲୁ ଆମେ? ଯେମିତି ଚାଏଟା ବନିବା ପୂର୍ବରୁ କ୍ଷୀରଟା ଉବଲେ, କ୍ଷୀରଟା ଗରମ ହୁଏ, ସେଇଭଳି ସ୍ଥିତିରେ ଆମ ଦେଶ ଆଜି ଅଛି। ଦେଶ ଆଜ ଉବଲ ରହେ, ଦେଶ ଆଗକୁ ବଢ଼ୁଛି। ଆଉ ଦେଶକୁ ଆଗକୁ ବଢ଼ାଉଛି ସେଇ ଅଟଳ ବିହାରୀ ବାଜପେୟୀଙ୍କର ଜଣେ ଚେଲା, ସେ ତାଙ୍କର ଗୁରୁ। ଯେଉଁ ଚେଲାଟି ଆଜି ଆଗକୁ ବଢ଼େଇ ଚାଲିଛି, ସେ ଦେଶକୁ ଏମିତି ସ୍ଥିର ସ୍ଥିର କଣ୍ଡିସନକୁ ନେଇକି ଚାଲିଛି। ଆଜି ଭାରତ ଇକୋନୋମିକାଲ କ୍ଷେତ୍ରରେ ବିଶ୍ୱଗୁରୁ ଆଡ଼କୁ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମଟି ଆଜି ରଖିଲୁ, ଆଜି ଯୁବ ସମାବେଶଟି ରହିଲା, ଆମର ଯେଉଁ ଆଗାମୀ 24 ଇଲେକ୍ସନ୍ ପାଇଁ ତା'ର ରଣନୀତି କେମିତି ପ୍ରସ୍ତୁତ ହୋଇପାରିବ, ଯୁବଶକ୍ତିକୁ କେମିତି ଆହୁରି ଆକ୍ଟିଭ୍ କରିପାରିବା, ତାଙ୍କ ସହିତ ଆମେ ଆମର ଯେଉଁ ପୁରୁଖା ନେତାମାନେ ସେ ରହିଲେ, ସେମାନେ ଏ ବିଷୟରେ ସବୁ ଡିସ୍କସ୍ କଲେ। ଚାଏ ପେ ଚର୍ଚ୍ଚାରେ ଯୁବଶକ୍ତିକୁ ଆହୁରି କେମିତି ପାୱାରଫୁଲ୍ କରିବା, ତାଙ୍କ ଭିତରେ ଯେଉଁ କ୍ୟାଟାଲାଇଜିଂ ପାୱାର ଅଛି ସେଇଟାକୁ କେମିତି ଆଉ ଟିକେ କ୍ୟାଟାଲାଇଜ୍ କରିପାରିବା, ଉତ୍ପ୍ରେରକ କାମ କରିପାରିବା, ତାଙ୍କର ପାୱାରକୁ କୋଲାବରେଟ୍ କରି ଆମର ଆଳି ରାଜକନିକା ନିର୍ବାଚନ କ୍ଷେତ୍ରରେ କେମିତି 24 ଇଲେକ୍ସନରେ ଆମେ ଆଉ ଥରେ ବିଜେପିକୁ କ୍ଷମତାକୁ ଆଣିପାରିବା, ସେଇ ପାଇଁ ଆମେ ଏଇଟା ପ୍ରୟାସ ଜାରି ରଖିବୁ। ଆଜିଠାରୁ ସେଇ ସଂକଳ୍ପଟିଏ ନେଲୁ। ଆଉ ଆମର ଯେଉଁ ଆମ ଗହଣରେ ଆଜି ଯେଉଁ ନେତାମାନେ ଉପସ୍ଥିତ ଥିଲେ, ସେମାନେ ଆମକୁ ବହୁତ ଭଲ କଥା କହିଲେ, ଭଲ ଉପଦେଶ ଦେଲେ, ଭଲ ଷ୍ଟ୍ରାଟେଜିକାଲ ଷ୍ଟେଟମେଣ୍ଟ ଦେଲେ, ତାଙ୍କର ରଣନୀତି ବିଷୟରେ ଆମକୁ ଜଣାଇଲେ, ଆମେ ତାଙ୍କୁ କେମିତି ସହାୟତା ହେଇପାରିବୁ ସେ ବିଷୟରେ ମଧ୍ୟ ଜଣାଇଲେ। ଏଇଟା ବହୁତ ବଡ଼ ଗୋଟେ ଭଲ କାର୍ଯ୍ୟକ୍ରମ ରହିଲା। ଯେଉଁ ଆମର ଏଠି ଆମର କାବୁଲା ଭାଇ ବା ଦୀପକ ମଲ୍ଲିକ ଭାଇ ଆମର ଏ କାର୍ଯ୍ୟକ୍ରମଟିକୁ ଆହ୍ୱାନ କରିଥିଲେ, ତାଙ୍କ ଦ୍ୱାରା ଏ ବହୁତ ନିଆରା ପ୍ରୟାସଟିଏ ଥିଲା ଆମର ଯୁବଶକ୍ତିକୁ ଏକାଠା କରିବା ପାଇଁ। ଆଉ ଯୁବଶକ୍ତି ଆଉ ଆମର ଯେଉଁ ପୁରୁଣା ପୂଜ ଲୋକମାନେ ରହିଛନ୍ତି ଆଉ କରେଣ୍ଟ ଯେଉଁମାନେ ଏକ୍ଜିଷ୍ଟିଂ ଲିଡର ଅଛନ୍ତି, ଆମ କନଷ୍ଟିଚ୍ୟୁଏନ୍ସି ଲିଡର ଅଛନ୍ତି, ସେମାନଙ୍କର କୋଲାବୋରେସନରେ ଏଇ ରାଜନୀତି କ୍ଷେତ୍ରକୁ ଆମେ କେମିତି ଆଗକୁ ନେଇପାରିବା, ସେଇଥିପାଇଁ ଗୋଟେ ବହୁତ ବଡ଼ ରଣହୁଙ୍କାର ଦିଆହେଲା ଆଜି ଏଠାରୁ। ତେଣୁ ଏଇଟାକୁ ଆମେ କଣ୍ଟିନ୍ୟୁ ରଖିବୁ ବୋଲିକି ଆମର ଆଶା।